ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଗୋପାଳନ କରି ଚାଷୀ ଭାଇମାନେ ବେଶ ଲାଭବାନ ହେଇପାରୁଛନ୍ତି। ଗୋପାଳନ ବାବଦରେ ଜାଣିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଜୟଦେବନାଥ, ଘର ହେଲା ମହାକାଳେଶ୍ୱର, ଜଗତସିଂହ ବ୍ଲକ, ଜଗତସିଂହ ଡିଷ୍ଟ୍ରିକ୍ଟ।
ଆପଣ କେତେ ଦିନ ଧରି ଗାଈ ପାଳନ କରି ଆସୁଛନ୍ତି ବା କାହିଁକି ଚିନ୍ତା କଲେ ଯେ ଗୋପାଳନ କରିବା ପାଇଁ?
ଆମର ଗାଈ ଫାର୍ମ ବା 2 ବର୍ଷରୁ ଅଢେଇ ବର୍ଷ ହେଲା। ହିନ୍ଦୁ ଧର୍ମରେ ଗାଈ ହେଲେ ମା, ଆଉ ରିଟର୍ଣ୍ଣ ଆଶାରେ ଯିଏ ସଂସ୍ଥା କରିବେ ଡେଭଲପ୍ କରିବ ନାହିଁ। ସବୁବେଳେ ପାଇଁ ଆପଣ କର୍ମ କଲେ ଫଳର ଆଶା ଈଶ୍ୱର ଦେବେ, ଆଉ ଗୋମାତା ସେବା କଲେ 100% ରିଟର୍ଣ୍ଣ ଅଛି। ତାଙ୍କୁ ମାନେ ସନ୍ତୁଳିତ ଆହାର, ଭଲ ଖାଦ୍ୟ ଦେବେ, ନିଟ୍ ଆଣ୍ଡ କ୍ଲିନ୍ ପରିବେଶଟା ରଖିବେ, ତାହେଲେ ଆପଣ ଲାଭବାନ ହେବେ।
ନିଶ୍ଚୟ, ଆମେ ତ ଦେଖୁଛୁ ବା ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଫାର୍ମ ପରିଷ୍କାର ଅଛି, ବହୁତ ସୁନ୍ଦର ବଢ଼ିଆ ପ୍ଲାନିଂରେ ମଧ୍ୟ କରାଯାଇଛି। ସେମାନଙ୍କ ଯେଉଁ ଖାଦ୍ୟର କୁଣ୍ଡ ରହିଛି ସିଏ ବହୁତ ସଫାସୁତୁରା ଅଛି, ଯେଉଁ ଫ୍ଲୋର୍ ଗୁଡ଼ାକ ପୁରା ପରିଷ୍କାର ଅଛି, ଫାର୍ମର ଦୁର୍ଗନ୍ଧ ଟିକେ ବି ନାହିଁ। ତ ଯାହା ହଉ, ସେ ପାଇଁ ଧନ୍ୟବାଦ, ଆପଣ ସୁନ୍ଦର ଭାବେ ସବୁ କରିଛନ୍ତି। ତ ଆପଣଙ୍କ ପାଖରେ ଏବେ କେତୋଟି ଗାଈ ଅଛନ୍ତି?
ଗାଈ ଆମର ଅଛନ୍ତି ବର୍ତ୍ତମାନ 10ଟି। ତାପରେ ତାଙ୍କୁ ସବୁ ପ୍ରାଇଭେଟ୍ ସିମେନ୍ ABS କମ୍ପାନୀରୁ ମୁଁ ଆଣି ଦେଇଛି। ଟାଇସନ୍, ଜିଗ୍, ସେ ବାଛୁରୀ ପାଇଁ ରୋମିଓ ସିମେନ୍ ବି ଆଣିଛି। ଉନ୍ନତ ଧରଣର ବାଛୁରୀ ବାହାରିଲେ ହାଇ ମିଲ୍କିଂ ହେବେ, ତାହେଲେ ଚାଷୀ ଲାଭବାନ ହେବ। ତାପରେ ଲୋକାଲ ଯେଉଁ ଗାଈ ସବୁ ଆଣିଛି, ଯେଉଁ ଗାଈ ମୁଁ ଆଣିଥିଲି 12 ଲିଟର ଦୁହାଁ ହେଉଥିଲା, ସେକେଣ୍ଡ ଇସ୍ୟୁରେ ସେ ଗାଈ ମୋର 18 ଲିଟର ଦୁହାଁ ହେଇଛି। କ'ଣ ପାଇଁ ଦୁହାଁ ହେଉଛି? ଖାଦ୍ୟ ନେଇକିରି ଦୁହାଁ ହେଉଛି। ଖାଦ୍ୟ, ମିନେରାଲ ମିକ୍ସଚର, ଡିୱାର୍ମିଂଟା ଠିକ୍ 3 ମାସକୁ ଥରେ ହେବା ଦରକାର, ହେଲେ ଗାଈ ସୁସ୍ଥ ରହିବେ ଆଉ କ୍ଷୀର ମଧ୍ୟ ଭଲ ଦେବେ।
ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ତ ଏଇ ଯେଉଁ ଗାଈର ମିଲ୍କିଂ କାପାସିଟି ବଢ଼େଇବା ପାଇଁ ବା ଯେଉଁ ଆମେ ଧରନ୍ତୁ ଚିନ୍ତା କରିବା ଯେ ଗାଈଟା ଅଧିକ କ୍ଷୀର ଦେଉ ବୋଲି, ତ ସେଇଠି ସିମେନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ନା ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ?
ଦୁଇଟା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ରହିବ। ମୁଖ୍ୟ ହେଲା ଗାଈଙ୍କ ରୁମେନ୍ ଠିକ୍ ରହିଲେ ଗାଈ ମିଲ୍କିଂ ହେବେ। ଡାଇଜେସନ୍ ଠିକ୍ ଗାଈଙ୍କର ରହିବା ଦରକାର। ଡାଇଜେସନ୍ ଠିକ୍ ରହିବାକୁ ହେଲେ ତାକୁ ସେଇ ହିସାବରେ ଭଲ ଭଲ କମ୍ପାନୀର ଭଲ ଭଲ ପ୍ରଡ଼କ୍ଟ ଅଛି, ତାକୁ ଦେବାକୁ ପଡ଼ିବ। ରୋବିସେକ୍ ଡାଇମଣ୍ଡ ଆମର ଦେଉଛୁ ଆମେ କାର୍ଗିଲ କମ୍ପାନୀର, ତାର ଗାଲା ସର୍ଟ ଦିଆଉଛୁ, ଖୋରାକ ପାଉଡ଼ର ଦିଆହେଉଛି।
ଠିକ୍ ଅଛି, ଗାଈର ଖାଦ୍ୟ ବାବଦରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କ ସହ।
ଆଜ୍ଞା।
ତ ଆପଣଙ୍କର ଯେଉଁ ଯେତିକି ଗାଈ ବି ଅଛନ୍ତି, ସବୁଠୁ ଅଧିକ କ୍ଷୀର ଦେଉଥିବା ଗାଈ କେତେ ଲିଟର ଦେଉଛି?
ଅଧିକା ଆମର ଫାଷ୍ଟ ଜନ୍ମ କଲା ପରେ ଗୋଟେ ଗୋଟେ ଗାଈ 20-22 କିଲୋ ଦୁହାଁନ୍ତି। ଆଉ ତାପରେ 17, 18, 15 ଉପରେ ସବୁ ଆମର ଅଛନ୍ତି।
କେଉଁ ବ୍ରିଡ଼ର ସବୁ ଅଛନ୍ତି?
ଜର୍ସି ବ୍ରିଡ଼ ଅଛନ୍ତି, HF breed ଗୋଟିଏ ଅଛି।
କେତେ କ୍ଷୀର ଗୋଟେ ଦିନରେ ଆପଣଙ୍କର ଏଠି ପ୍ରଡକ୍ସନ୍ ହେଉଛି?
ଶୁଣନ୍ତୁ, ସବୁବେଳ ପାଇଁ ତ ଗାଈ ଆମର ବର୍ତ୍ତମାନ ଗାଈ ଆମର ଡେଲିଭରି ଅଛନ୍ତି 5 ମାସ 6 ମାସ ଗର୍ଭରେ, ସେ ଗାଈ ବି 10 12 13 ଲିଟର ଦୁହାଁ ହେଉଛନ୍ତି। ଯେତେବେଳେ ଫାଷ୍ଟ ଗର୍ଭ ଜନ୍ମ କରିଥିଲେ ସେ 20 କିଲୋ 22 କିଲୋ ଦୁହାଁ ହେଉଥିଲେ, ବର୍ତ୍ତମାନ ସିଏ 10 12 କିଲୋ 14 କିଲୋ ବି କ୍ଷୀର ଦେଉଛନ୍ତି। ଆଉ ଡ୍ରାଏ ସମୟରୁ ଗାଈ ଗୁରାକୁ 10-12 କିଲୋ ମୁଁ ଡ୍ରାଏ କରେ। 7 ମାସ ତାଙ୍କ ଗର୍ଭ ହେଲା ପରେ ଗାଈ ମୋର କ୍ଷୀର କମେ ନାହିଁ। ଲୋକ କୁହନ୍ତି ଗାଈ ଗର୍ଭ ରଖିଲା ପରେ ଆସ୍ତେ ଆସ୍ତେ କ୍ଷୀର କମିଯିବ। ଦେଖନ୍ତୁ ଆଜ୍ଞା, ଗାଈ 10-12 କିଲୋ ହେଲା ପରେ ମୁଁ ତାକୁ ଡ୍ରାଏ କରେ। ସଡ଼ନ୍ ଡ୍ରାଏ କରିବେ ନାହିଁ, ଡ୍ରାଏ କରିବାକୁ 15 ଦିନ ଟାଇମ୍ ଲାଗିବ। ସଡ଼ନ୍ ଡ୍ରାଏ କଲେ ତାର ପହ୍ନାର ଇନଫେକ୍ସନ୍ ହେବ। ସେକେଣ୍ଡ ୟୁଜରେ ଯେତେବେଳେ ଛୁଆ ଦେବ ସେତିକିବେଳେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବେ। ଆଉ ଡ୍ରାଏ କରିବା ପୂର୍ବରୁ ଆଗ ମେଡ଼ିସିନ ଆଣି ରଖିଥିବେ। ପହ୍ନାଟା ଟୋଟାଲ ଇନଫେକ୍ସନ୍ ହେବା ପାଇଁ ସନ୍ଦାସିନୀ ଗୋଟେ ମିଳୁଛି ହୋମିଓପାଥିର, ସେଇଟା ଦେବେ। ଅର୍ଡ଼ର ଠିକ୍ ରହିବା ପାଇଁ କାମଧେନୁ ଦେବେ। ହୋମିଓପାଥିଟା ୟୁଜ୍ କରିବେ, ବେଟର୍ ହେବ।
ଯେଉଁ ଆପଣ କହିଲେ ଯେଉଁ ପହ୍ନା, ଗାଈର ପହ୍ନା ଇନଫେକ୍ସନ୍ କଥା କହିଲେ, ସେଇଟା ଗୋଟେ ଅଛି ଯେଉଁ ଥନହରା ରୋଗ, ତ ତାକୁ ଛାଡ଼ିକି ଆଉ କିଛି ଇନଫେକ୍ସନ୍ ହୁଏ କି?
ଆଜ୍ଞା। ଆଉ ଇନଫେକ୍ସନ୍ ଯଦି ଆପଣଙ୍କର ଡ୍ରାଏ ସମୟରେ କ୍ଷୀର ରହିଯିବ, ସେଇଠି ଇନଫେକ୍ସନ୍ ହେବ। ସଡ଼ନ୍ ଗାଈ ଡ୍ରାଏ କରିବେ ନାହିଁ। ଗାଈକି ଆସ୍ତେ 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 ଧର 2 ବେଳା ଦୁଇବେ, 3 ବେଳା ଦୁଇବେ, 4 ବେଳା ଦୁଇବେ, 5 ବେଳା ଦୁଇବେ, 3-4 କିଲୋ କ୍ଷୀର ଥିବ, ତାପରେ ଟ୍ୟୁବ୍ ଦେଇକିରି ତାକୁ ଛାଡ଼ିବେ। ଯେକୌଣସି କମ୍ପାନୀର ଟ୍ୟୁବ୍, 4ଟା ଟ୍ୟୁବ୍ ପୁସ୍ କରିଦେବେ, ତାପରେ ସନ୍ଦାସିନୀ ଆଣ୍ଟିବାୟୋଟିକ୍ ଦେବେ ହୋମିଓପାଥିର। କିନ୍ତୁ ଏଲୋପାଥିର ଦେବେ, ମାନେ ଭେଟେନାରୀ ୟୁଜ୍ କରିବେ ନାହିଁ।
ତ ଆପଣ ଏଇ ଯେଉଁ କଥା ଗୁଡ଼ାକ କହିଗଲେ, ଯେଉଁ ଗାଈର ପହ୍ନାରେ ଯେଉଁ ସେ ଟ୍ୟୁବ୍ ଦେବା କଥା ବା ଯାହା ଯେଉଁ ସବୁ ମେଡ଼ିସିନ କଥା କହିଗଲେ, ଏସବୁ ଭିଏସ୍ ମାନଙ୍କ ପରାମର୍ଶରେ କରିହେବ ନା ନିଜ ଅଭିଜ୍ଞତାକୁ ନେଇ କରିହେବ?
ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଡାଏରୀ ଫାର୍ମ କରିବେ, ସୁସମ୍ପର୍କ ଆପଣ ଭେଟେନାରୀ ଡିପାର୍ଟମେଣ୍ଟ ଲୋକ ସାଙ୍ଗେ ରଖିବେ। ପ୍ରଥମତଃ ଭିଏସ୍ଙ୍କ ସହିତ ରଖିବେ, ଏଲ୍ଆଇଙ୍କ ସହିତ ରଖିବେ, ଆଉ ଭଲ ଭଲ ଚାଷୀଙ୍କ ସହିତ ମଧ୍ୟ ରଖିବେ। ଆଉ ଖାଲି ଯେ ଆପଣ ଡିପାର୍ଟମେଣ୍ଟ ଉପରେ ନିର୍ଭର କରି ସଂସ୍ଥା ଚଲେଇବା ଅପେକ୍ଷା ପ୍ରାକ୍ଟିକାଲ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ସୁସମ୍ପର୍କ ରଖିଲେ ସଂସ୍ଥା ଆପଣଙ୍କ ଡେଭଲପ୍ କରିବ। ଭଲ ଫାର୍ମ ଜଣ ଅଛନ୍ତି ନିଆଳିରେ ଆମର କ୍ଷୀର ଭାଇନା, ତାଙ୍କ ସହିତ ମୁଁ ଯୋଗାଯୋଗ କରେ। ମୋର ଯାହା ପ୍ରୋବ୍ଲେମ୍ ଲଫି ଫଫି ଯାହା ହେଲା, ଭାଇନାଙ୍କୁ ପଚାରିଲି, ଭାଇନା ଏଇଆ ଏଇଆ ହେଇଛି, କ'ଣ କରିବା? ନା ଏଇଆ କରିବେ। ଆମ ଘରୁ ମ୍ୟାକ୍ସିମମ୍ ଡକ୍ଟର ଆସନ୍ତି ନାହିଁ, ଆଉ ଏଆଇ କରିବାକୁ ଡକ୍ଟର ଆସନ୍ତି। ନର୍ମାଲ ଇଞ୍ଜେକ୍ସନ୍ ମୁଁ ମଧ୍ୟ ଦେଇଦିଏ।
ଆପଣ ଯେତେବେଳେ ଫାର୍ମ ଆରମ୍ଭ କଲେ, ଗାଈ ଗୁଡ଼ିକ ସବୁ କେଉଁଠୁ କିଣିଥିଲେ?
ଗାଈ ସବୁ ଆମର ଏଇ ଲୋକାଲରୁ ଆଣିଥିଲି, ଜଗତସିଂହପୁର ବ୍ଲକ ଏରିଆ ଭିତରୁ ଆଣିଥିଲି।
କେତେ ଗାଈ ଆଣିଥିଲେ ପ୍ରଥମେ?
ଗାଈ ସେଇ 8-10ଟି ଆଣିଥିଲି।
ଆଚ୍ଛା, ଯେଉଁମାନେ ନୂଆ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଅଧିକାଂଶ ଚାଷୀ ଭାଇ ଆମକୁ ଫୋନ୍ କରନ୍ତି ଯେ ଆମେ ପ୍ରଥମେ ଗାଈ କେଉଁଠୁ ଆଣିବୁ, ବିଭିନ୍ନ ଯେଉଁ ଅଲଗା ରାଜ୍ୟ ଅଛି ସେଠୁ ମଧ୍ୟ ମିଳୁଛି, ଆପଣ ଜାଣିଥିବେ, ତ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ ଆଜ୍ଞା, ମୁଁ ତ ବାହାରୁ ଗାଈ ଆଣିନି। ମୁଁ ଶୁଣିବାକୁ ପାଇଛି ଚାଷୀମାନେ ଯେଉଁମାନେ ବାହାରୁ ଆଣିଛନ୍ତି ବହୁତ ଲସ୍ କରିଛନ୍ତି। କାରଣ ଗାଈ ଗୋଟେ ଏମିତିଆ ଜିନିଷ, ଜାଗା ସିଫ୍ଟ ହେଲେ, ଏଇ ଗାଈ ଆମର ଅଲଗା ଜାଗାକୁ ସିଫ୍ଟ ହେଲେ ଫଲ୍ଟ ତାଙ୍କର ବାହାରିବ।
ମାନେ ଆପଣଙ୍କ କହିବା କଥା ପରିବେଶ ସହିତ ସେ
ପରିବେଶ ସହିତ ଆଟାଚମେଣ୍ଟ ସେ ରହିବେ। ଯଦି ଆମେ କେମିତି ରଖିଛୁ, କେଉଁ ପାଣି ପବନରେ ସେ ଆମ ତିଆରି କରୁଛୁ, ତାଙ୍କୁ କ'ଣ ଖାଦ୍ୟ ଦେଉଛୁ, ସେ ଆପଣ ଆମ ଘରଠୁ ଆଉ ଜଣେ ନେବ ମାନେ ସେଠି କିଛି ନା କିଛି ଫଲ୍ଟ ବାହାରିବାଟା ଫାଇନାଲ। ଆଉ ବାହାର ଷ୍ଟେଟ୍ରୁ ଆଣିଲେ ତ ଅଧିକା ଫଲ୍ଟ ବାହାରିବ, ତାଙ୍କ କ୍ଲାଇମେଟ୍ ଆମ କ୍ଲାଇମେଟ୍ ଅଲଗା ହେବ ଆଉ।
ଆଜ୍ଞା, ତ ଠିକ୍ ଅଛି। ପ୍ରଥମେ ଆପଣ 7-8ଟି ଗାଈ ଲୋକାଲରୁ ଆଣିଥିଲେ।
ଆଜ୍ଞା।
ଯେତେବେଳେ ଆପଣ ଲୋକାଲରୁ ଗାଈ ଆଣିଥିଲେ, ସେତେବେଳେ ଗାଈକୁ କେଉଁ ସିମେନ୍ ଦେଉଥିଲେ ବା ତାପରେ କେତେ ଡେଭଲପ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗାଈ ମୁଁ ଯେତେବେଳେ ପ୍ରଥମ ଆଣିଲି, ସେତେବେଳେ ଫାଷ୍ଟ ଗାଈ ଆଣିଲା ପରେ ମୋର ଗାଈକି ଜ୍ୱର ହେଲା। ବ୍ଲଡ଼ ଟେଷ୍ଟ କଲା ପରେ ନଖରା ନେଇ ଥାଇଲେରିଆ ବାହାରିଲା।
ଆଚ୍ଛା, ସବୁଗୁଡ଼ିକ ଗାଈ ନା?
ସବୁ ଗାଈ ନୁହଁ, ଦୁଇ ତିନିଟାର ବାହାରିଲା। ସେଇ ଗାଈ ଆମ ଘରେ ସେକେଣ୍ଡ ଇସ୍ୟୁ, ଥାର୍ଡ଼ ଇସ୍ୟୁ ଜନ୍ମ କଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଗାଈ ଗୋଟେ ଏମିତିଆ ଜିନିଷ, ସିଫ୍ଟ ହେବେ ମାନେ ତାଙ୍କର କିଛି ନା କିଛି ଫଲ୍ଟ ବାହାରିବ। ବୁଝିପାରୁଛନ୍ତି ତ?
ତ ସେତେବେଳେ କ'ଣ ସିମେନ୍ ୟୁଜ୍ କରିଥିଲେ ଆପଣ?
ସବୁ ମୁଁ ଫାଷ୍ଟ ଗାଈ ଆଣିଛି ମାନେ ଏବିଏସ୍ ସିମେନ୍ ୟୁଜ୍ କରିଛି।
ପ୍ରଥମରୁ?
ଆଜ୍ଞା।
ଆଚ୍ଛା, ସେ ଯେଉଁ ଏବିଏସ୍ ସିମେନ୍ ୟୁଜ୍ କରୁଛନ୍ତି, ସେଥିରେ ମାଇ ବାଛୁରୀ ହେବାର ପରସେଣ୍ଟେଜ କେତେ?
ସେଥିରେ 90% ମାଇ ବାଛୁରୀ, ଆଉ କନସିଭ୍ ହାର ଟିକେ କମ୍ ରହିବ। ମୁଖ୍ୟ କଥା, ଗାଈ ଯେତେବେଳେ ଆପଣ କଷ୍ଟଲି ସିମେନ୍ ୟୁଜ୍ କରିବେ, ଗାଈକି ଡିୱାର୍ମିଂଟା ମୁଖ୍ୟ କରିବେ। କୃମି ରହିଲେ ଗାଈ ରିପିଟ୍ ବାରମ୍ବାର କରିବେ। ଆପଣ କହିବେ LIG ଆସିଥିଲେ ସିମେଣ୍ଟ ଦେବାକୁ, ସେମାନଙ୍କର କିଛି ଦୋଷ, ନହେଲେ ସିମେଣ୍ଟ ଡେଡ୍ ହେଇଯାଇଛି। ବୁଝିପାରୁଛନ୍ତି ତ? ଆପଣ ଡିୱାର୍ମିଂ କରି ଫ୍ରେଶ୍ ମିନେରାଲ ଗାଈ ଯଦି ଆପଣ ଦେବେ, ତାହେଲେ ସିମେଣ୍ଟ ଦେଲେ ଗାଈ କନସିଭ୍ କରିବ, କିଛି ଅସୁବିଧା ହେବନି।
ତେବେ ତ ଆପଣ ତ ଠିକ୍ଠାକ୍ ଯତ୍ନ ନେଉଥିବେ, ଆପଣଙ୍କର ସବୁଗୁଡ଼ିକ କନସିଭ୍ କରୁଥିବ।
ଆମର କନସିଭ୍ ସବୁ କରୁଛନ୍ତି। ଥରେ କୌଣସି କାରଣରୁ ଯଦି ହିଟ୍ଟା କେଉଁ ସମୟରେ ସେ ହିଟ୍ ଛାଡ଼ିବ, ଆମେ ଷଣ୍ଢ କ୍ରସ୍ କଲେ ଯାହା ସିମେଣ୍ଟ ଯିବ, ଆମେ ତାକୁ ଯଦି କୃତ୍ରିମ ଉପାୟରେ କରିବା ସେଇଆ ଯିବ ନାହିଁ। ଅଧିକା ହିଟ୍ ସମୟରେ ଯଦି ଆମେ ଏଆଇ କରିବା, କନସିଭ୍ କରିବ ନାହିଁ, ରିପିଟ୍ କରିବ। ସେଇଟା ଆମର ପ୍ରଥମ ଆମେ 2-3 ବର୍ଷର ଆମର ଅଭିଜ୍ଞତା। ଆମେ ଏତେ ଆମର ଜ୍ଞାନ ଆଜ୍ଞା ନାହିଁ। ଯେତିକି ପ୍ରଭୁଙ୍କ ଦ୍ୱାରା ହେଇଛି, ଆମେ ଯେତିକି ଜାଣିଛୁ ଲୋକମାନଙ୍କ ପାଖରେ ସେତିକି ପହଞ୍ଚିବାକୁ ଚାହୁଁଛୁ।
ହଁ, ସେତିକି ହିଁ ଦରକାର, କାରଣ ଗୋଟେ ଅଭିଜ୍ଞତା ସମ୍ପନ୍ନ ଚାଷୀଙ୍କ ପାଖରୁ ନୂଆ ଚାଷୀ ଭାଇମାନେ ଶୁଣିଲେ ସେମାନଙ୍କର ମଧ୍ୟ ଅଭିଜ୍ଞତା ବଢ଼ିବ ଏବଂ ସେମାନେ ଲାଭବାନ ମଧ୍ୟ ହେଇପାରିବେ।
ଆଜ୍ଞା।
ଆଚ୍ଛା, ଏ ଯେଉଁ ଏବିଏସ୍ ସିମେଣ୍ଟ ଗୁଡ଼ିକର ଦାମ କେତେ ରହୁଛି?
ଏବେ ସେମାନେ ତାର ବୁଲ୍ ଅନୁସାରେ ପଇସା ରହୁଛି। ଟାଇସନ୍ ମୁଁ ଆଣିଥିଲି 1550 ଟଙ୍କା ନେଇଥିଲେ, ଜିଗ୍ ନେଇଥିଲେ 1900 ଟଙ୍କା, ବର୍ତ୍ତମାନ ରୋମିଓ ଆଣିଛି 2300 ଟଙ୍କା, ମାନେ ଜର୍ସି ବୁଲ୍ କଥା କହୁଛି। ହଲିଷ୍ଟନ ଆଣିଥିଲି ମୁଁ 1800 ଟଙ୍କା ନେଇଥିଲେ ଆପଣଙ୍କର ମ୍ୟାଜିକ୍। ହଲିଷ୍ଟନ କମ୍ ଆଣିଥିଲି ମୋର ଯେହେତୁ HF ଗୋଟେ ଅଛି ଆଉ ଯେଉଁଟା ଛଡ଼ା ହେଇଗଲେ, ସେ ହିସାବରେ 5ଟା HF ମଗେଇଥିଲି। HF ଉପରେ କାମ କରିବାକୁ ମୁଁ ଚାହୁଁନି। ଜର୍ସି ଆମ କ୍ଲାଇମେଟ୍ ପାଇଁ ଭଲ, ଆଉ ଜର୍ସିଙ୍କର ଫ୍ୟାଟ୍ ପରସେଣ୍ଟ ଭଲ ରହିବ। ଆଉ କ'ଣ ଲୋକ କହୁଛନ୍ତି ଜର୍ସି କନଷ୍ଟାଣ୍ଟ ମିଲ୍କିଂ ହେବନି, HF ଭଳିଆ ହେବନି। କିନ୍ତୁ ଆଜ୍ଞା ଖାଦ୍ୟ ଠିକ୍ ଦେଲେ, ମୁଁ ଆପଣଙ୍କୁ କହୁଥିଲି ଡ୍ରାଏ ମୁଁ କରେ ଗାଈକି, ମନକୁ ମନ ଗାଈ ଡ୍ରାଏ ହୁଅନ୍ତି ନାହିଁ। ଗାଈ ଯେଉଁ ମୋର 12 କିଲୋ, 15-16 କିଲୋ ଗାଈ ଦେଉଥିବେ, ମାନେ ଜନ୍ମ କଲେ ୟା ଭିତରେ ଡ୍ରାଏ ହେଲା ବେଳକୁ ତାଙ୍କ କ୍ଷୀର ଆଜ୍ଞା ଥିବ 10-12 କିଲୋ। ସେ ଗାଈର ଆଜ୍ଞା ଲସ୍ ନାହିଁ ନା। ଗୋଟେ ଗାଈ ମୋର ଦେଉଥିଲା 22 କିଲୋ କ୍ଷୀର, ତା ହିଟ୍ ହେଲାଣି ତା ଛଡ଼ା ଆସିକିରି 13, ମାନେ ସିଏ ବର୍ତ୍ତମାନ ତା ଛଡ଼ା ଆସିଲା ହିଟ୍ ହେଲାଣି, ଯେଉଁ ବାଛୁରୀ ଦେଇଥିଲା ସିଏ ବର୍ତ୍ତମାନ 16 କିଲୋ ଦୁହାଁ ହେଉଛି, 5 ମାସ ତା ଗର୍ଭ ଅଛି।
ତେବେ ଆପଣଙ୍କ କହିବା କଥା ଯେ ଜଣେ ଚାଷୀ ଭାଇ ଯଦି ନିଜ ଅଭିଜ୍ଞତାକୁ ଲଗେଇବେ ବା କିଛି ଶିଖିକି କରିବେ, ତ ନିଶ୍ଚୟ ଭଲ କ୍ଷୀର ଉତ୍ପାଦନ କରିପାରିବେ।
ନିଶ୍ଚିନ୍ତ ଉପରେ। ଘାସଟା ମୁଖ୍ୟ କଥା, କଞ୍ଚା ଖାଦ୍ୟ କିଛି ଦେବାକୁ ପଡ଼ିବ। ଗାଈଙ୍କର ଆକ୍ଚୁଆଲି ତାଙ୍କର ଖାଦ୍ୟ ହେଉଛି କ'ଣ, ଆମର ଯେତେବେଳେ ଜେଜେ ବାପା ରଖୁଥିଲେ ଗାଈ, ସେତେବେଳେ ଆଜ୍ଞା ଚୋକଡ଼ ବି ନଥିଲା, କୁଣ୍ଡା ଘାସ ଗାଈ ଖାଉଥିଲେ। ଯେତିକି କ୍ଷୀର ଦେଉଥିଲେ ସେ କ୍ଷୀରର କ୍ୱାଲିଟି ଥିଲା, ଗାଈ ସୁସ୍ଥ ରହୁଥିଲେ, ଗାଈ ରିପିଟ୍ କରୁନଥିଲେ, ଆଉ ଗାଈ ବହୁତ ମାନେ ବହୁତ ଥର ଛୁଆ ବି ମଧ୍ୟ ଦେଉଥିଲେ। ବର୍ତ୍ତମାନ ଯେଉଁ ଖାଦ୍ୟ ଆମେ ଦେଉଛେ ଅଧିକା କ୍ଷୀର ପ୍ରଡକ୍ସନ୍ ପାଇଁ, ଗାଈ 2-3 ଥର ପରେ ସେ ଆଉ କନସିଭ୍ କରୁନାହାନ୍ତି। ଲାଷ୍ଟକୁ ଆମେ କହିଲେ ଗାଈ ବିକି ଦେଉଛେ। ତ ଗାଈ ଗୋଟେ ଥର ମାନେ ଛୁଆ ନିହାତି 10-15 ଥର ସେ ଛୁଆ ଦେବ, ଆଉ ଗାଈ ସୁସ୍ଥ ବି ରହିବ, ଖାଦ୍ୟ ଠିକ୍ ରହିଲେ।
ଆଚ୍ଛା, ଆପଣଙ୍କ ଏଇ ଏରିଆରେ କ୍ଷୀରର ମୂଲ୍ୟ କେତେ ଅଛି ବା ଆପଣ କେତେ ଲେଖା ରେଟ୍ ବିକ୍ରି?
ଆମର ଆଜ୍ଞା ଫ୍ୟାଟ୍ SNF ଉପରେ ପେମେଣ୍ଟ ଦେଉଛନ୍ତି, ଆମେ ମିଲ୍କ ମନ୍ଥରେ କ୍ଷୀର ଦେଉଛୁ। ଆମ ପର ଲିଟର 40ରୁ 41 ଟଙ୍କା ଭଳିଆ ପଡ଼ୁଛି।
ଆଚ୍ଛା, ଆପଣ ଯେଉଁ ବିକ୍ରି କରୁଛନ୍ତି?
ଆଜ୍ଞା।
ହଁ, କେଉଁଠି ଦେଉଛନ୍ତି କହିଲେ?
ଆମେ ଆମ ଘରଠୁ 2 କିଲୋମିଟର।
ମାନେ କଷ୍ଟମର ନେଇଯାଆନ୍ତି କି?
ନାଇଁ, ଆମର ତାଙ୍କର ସିଷ୍ଟମ ଗାଡ଼ି ପଠେଇ ସେ ନେବେ। ଆମେ ଡାଇରେକ୍ଟ ଦେଇଦେଉ ଘର ପାଖରେ। ଆମର 1 କିଲୋମିଟର, 1.5 କିଲୋମିଟର ଦୂର ଆମ ଘରଠୁ। ଆମେ ଟିକେ ଏତେ ପରିଶ୍ରମ କରି ଗାଈ ରଖିଛୁ ନା, କାଳେ କ୍ଷୀର କେଉଁଠି ବାଟ ବାରଣା ହେବ, କ'ଣ ହେବ, ସେ ସକାଶେ ଆମେ ନିଜ ଗାଡ଼ି ତେଲ ପଡ଼ିକିରି ଆମେ ତାଙ୍କ ପାଖରେ ପହଞ୍ଚେଇ ଦିଉ।
ଆଚ୍ଛା, ଡେଲି ଏବେ କେତେ ଲିଟର କ୍ଷୀର ଦେଉଛନ୍ତି ତାଙ୍କୁ?
ବର୍ତ୍ତମାନ ଆମର 10ଟି ଗାଈ ମିଲ୍କିଂ ହେଉଛନ୍ତି। ସେତେବେଳେ ସେଥିରୁ ଗର୍ଭ ହେଇଯାଇଛନ୍ତି 6 ମାସ 7 ମାସ, ତିନିଟି ଚାରୋଟି ସେଥିରେ ଗର୍ଭ ଅଛନ୍ତି। ଆମର କ୍ଷୀର ଆଭରେଜ 120 ଲିଟର ବର୍ତ୍ତମାନ ହେଉଛି 10ଟି ଗାଈର।
କେବଳ କ୍ଷୀର ବିକ୍ରି କରୁଛନ୍ତି ନା କିଛି ବାୟୋ ପ୍ରଡକ୍ଟ?
ନାଇଁ, ଆମର କେବଳ କ୍ଷୀର ବିକ୍ରି ହେଉଛି ଆଉ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ଦର୍ଶକମାନଙ୍କୁ କହିଲେ ଯେ କିପରି ଗାଈର ଯତ୍ନ ନିଆଯିବ ଏବଂ କିପରି ଯେଉଁ କ୍ଷୀର ଉତ୍ପାଦନ ଅଧିକ କରାଯିବ। ତେଣୁ ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ନୂଆ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।